ଜୟ ଗଣେଶାୟ ନମଃ। ଦେଖନ୍ତୁ ତୁଳା ରାଶିର ଜାତକ ବୃନ୍ଦ, ଆପଣମାନଙ୍କର ଜାତକ ଗୋଚର ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଯେଉଁ ମହାଶିବରାତ୍ରି ପରେ ଯେଉଁ ଗୋଚର, ସେଇ ଅନୁସାରେ ଫଳ। କାହିଁ ଆମେ ତୁଳା ରାଶିର କଥା ଆଲୋଚନା କରୁଛୁ? କାହିଁକିନା ତୁଳା ରାଶିରେ ସେମିତି କିଛି ଘଟଣା ଘଟୁଛି। ରାହୁଙ୍କର ଅବସ୍ଥିତି ଠୁ ଆରମ୍ଭ କରିକିରି ଶୁକ୍ରଙ୍କର ଅବସ୍ଥିତି ଏବଂ ଯେଉଁ ଚତୁର୍ବର୍ଗୀ ଗ୍ରହଙ୍କର ଯେଉଁ ଗୋଟେ ଜାଗାରେ ଅବତୀର୍ଣ୍ଣ ହେବା, ଆପଣଙ୍କ ଘରେ ପୂଜା ପାଠର ମହତ୍ତ୍ୱ, ଏଇସବୁ ଜିନିଷ ବହୁତ ଦେଖାଯାଉଛି। ସେଥିପାଇଁ ଆମେ ତୁଳା ରାଶିକୁ ଆଣିଛୁ। ମହାଶିବରାତ୍ରି ପରେ ତୁଳା ରାଶିରେ କ'ଣ କେମିତି ଘଟିବ? ପରିବାର କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଘଟଣା ଘଟିବ। ଶନିଦେବ ଆପଣଙ୍କୁ ସାହସ, ଧୈର୍ଯ୍ୟ, ତତ୍ସହିତ ଆପଣଙ୍କୁ ଅର୍ଥ, ଆପଣଙ୍କର କାମନା ପୂର୍ଣ୍ଣ ହେବ। ଏଇସବୁ ଜିନିଷ ଗୁଡ଼ାକ ନିଶ୍ଚିତ ଭାବରେ ମହାଶିବରାତ୍ରି ପରେ ଆରମ୍ଭ କରିବେ। ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବାର କଥା ହେଉଛି, ଆପଣଙ୍କର ଜାତକର ଚତୁର୍ଥ ଘର ଅର୍ଥାତ୍ ଆପଣଙ୍କ ସୁଖର ଘର। ସୁଖର ଘର ମାନେ ଆପଣଙ୍କର ଯେଉଁ ମାଆଙ୍କ ଘର ବି ଆମେ ସେଇଟା କହୁ। ସେ ଘରେ କ'ଣ ହେଉଛି ନା, ଆପଣଙ୍କର ଗ୍ରହମାନଙ୍କର ଯେଉଁ ଗୋଚର ହେଉଛି, ସବୁ ଉର୍ଜାବାନ ଗ୍ରହ, ସୂର୍ଯ୍ୟ ଅଛନ୍ତି ସେଥିରେ, ଶୁକ୍ର ଅଛନ୍ତି, ମଙ୍ଗଳ ଅଛନ୍ତି। ତ ଗୋଟେ କଥା ହେଉଛି, ଆପଣମାନଙ୍କ ଜୀବନର ଦିଗ ନିଶ୍ଚିତ ଭାବେ ବଦଳିଯିବ। ତୁଳା ରାଶି 2026ରେ ଆପଣମାନଙ୍କୁ ପ୍ରଥମରୁ କହିଛି, ବହୁତ ବଢ଼ିଆ ଟାଇମ୍ ଆସୁଛି ଆପଣଙ୍କର। ସୁଖର ଘରେ ଯେତେବେଳେ ଏତେ ସବୁ ଉର୍ଜାର ଗ୍ରହ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁଖ ଦେବେ, ତତ୍ସହିତ ଆପଣଙ୍କ କର୍ମରେ ବହୁତ କିଛି ହେଲ୍ପ କରିବେ। କିନ୍ତୁ ଆପଣମାନଙ୍କୁ ମଧ୍ୟ ବହୁତ କିଛି କରିବାକୁ ପଡ଼ିବ। ଆପଣଙ୍କ ଘରେ ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କ ଧ୍ୟାନ ଦେବାକୁ ପଡ଼ିବ। ଆପଣ ନିଜେ ଚିନ୍ତା ଡିପ୍ରେସନରେ ପଳେଇ ଆସିପାରନ୍ତି। ବହୁତ କିଛି ଜିନିଷ ଅଛି। କିନ୍ତୁ ଠିକ୍ ମହାଶିବରାତ୍ରି ପରେ ପରେ ଆପଣଙ୍କ ଜୀବନରେ ଆପଣ ଦେଖିବେ ଗୋଟେ ଏମିତି ଘଟଣା ଘଟିବ, ଆପଣଙ୍କ ଲାଇଫ୍ରେ ଗୋଟେ କିଏ ଜଣେ ପରିବାରରେ ଆପଣଙ୍କୁ ବହୁତ ସାହାଯ୍ୟ, ସହାନୁଭୂତି ଆର୍ଥିକ କ୍ଷେତ୍ରରେ ନ ହଉ ମାନସିକ କ୍ଷେତ୍ରରେ କରିବ। ରାହୁ ମଧ୍ୟ ଆପଣଙ୍କୁ ସାଥ ଦେବ, କାହିଁକିନା ରାହୁ ଆପଣଙ୍କୁ ତୁଳା ରାଶିରେ ରାହୁ ଷ୍ଟ୍ରଙ୍ଗ ହେଇକି ଅଛନ୍ତି। ଶୁକ୍ରଙ୍କର ରାଶି ନିଶ୍ଚିତ ଭାବରେ ରାହୁ ମଧ୍ୟ ହେଲ୍ପ କରିବ। ତ ତୁଳା ରାଶିର ଜାତକ ବୃନ୍ଦ, ଆପଣମାନେ ପଢ଼ା ଲେଖାରେ ବହୁତ ଧ୍ୟାନ ଦେବେ। ଯେଉଁ ଗଭୀର ଭାବନା, ଗଭୀର ଚିନ୍ତା, ଏଇସବୁ ଜିନିଷରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଗୋଟେ ନୂଆ ଜୀବନର ଯେମିତି ଗୋଟେ ଦଶା ଆସେ, ସେଇଭଳିଆ ପରିସ୍ଥିତି ଆପଣମାନଙ୍କୁ ଆସିବ। ଆପଣଙ୍କର ଚତୁର୍ଥ ଘରେ ଯେଉଁ ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ ରହିବେ, ଆପଣମାନେ ଦେଖିବେ ଆପଣଙ୍କ ଘରେ ତ ସୁଖର ଗୋଟେ ଅଲଗା ବଢ଼ିଆ ଟାଇମ୍ ଚାଲିବ, କିନ୍ତୁ ଆପଣମାନଙ୍କର ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ଦେଖିବ ଟିକେ ଝଗଡ଼ା ନିଶ୍ଚିତ ଭାବେ ଲାଗି ରହିବ। କିନ୍ତୁ ଏଇ ଯେଉଁ ଜିନିଷଟା ଅଳ୍ପ ଦିନ ପାଇଁ, ଆପଣଙ୍କୁ ପ୍ରେମରେ ନିୟନ୍ତ୍ରଣ ନ ହରାଇବାକୁ ପରାମର୍ଶ ଦେଉଛୁ ଆମେ। ରାହୁ ଆପଣଙ୍କୁ ସେୟାର ମାର୍କେଟ ହେଉ କିମ୍ବା ଅଲଗା କିଛି ଅର୍ଥ ବିନିଯୋଗ କରିବାର ବାଟ ଦେଖେଇବ, ସେଇଟା ମଧ୍ୟ ଆପଣଙ୍କୁ ଫାଇଦା ହେବ। କିନ୍ତୁ ଗୋଟେ କଥା, ଆପଣମାନଙ୍କ ସାଙ୍ଗସାଥି ସାଥିରେ ଆପଣ ଟିକେ କମ୍ ମିଶନ୍ତୁ, କାହିଁକିନା ଏଇ ଯେଉଁ ଟାଇମ୍ଟା, ଏଇ ଟାଇମ୍ରେ ଦେଖାଉଛି ଆପଣ ଆପଣଙ୍କ ସାଙ୍ଗସାଥିଙ୍କ ଦ୍ୱାରା ତାଙ୍କ କଥାରେ ପଡ଼ି ଅର୍ଥ କ୍ଷେତ୍ରରେ ଅର୍ଥ ଆପଣ ସରି ଦେଇପାରନ୍ତି। କୁମ୍ଭ ରାଶି ସ୍ୱାସ୍ଥ୍ୟ କଥା କହିବା, ଟିକେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଜଗନ୍ତୁ। ଆପଣମାନେ ବର୍ବାଦ ହେଇଯାଉଥିଲେ, କିନ୍ତୁ ଏବେ ନିଶ୍ଚିତ ଭାବେ ବର୍ବାଦ ପାର ହେବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ଟିକେ ନିଜକୁ ଜଗନ୍ତୁ। ଆଉ ମୁଖ୍ୟତଃ ଇମ୍ପୋର୍ଟାଣ୍ଟ କଥା ମୁଁ ଯଦି କହିବି, ଯେହେତୁ ଆପଣଙ୍କର ରାଶିରେ ଶନି ମଧ୍ୟ ଷଷ୍ଠ ଘରେ ଅଛନ୍ତି, ଏବେ କର୍ମ କରିବାର ସମୟ ଏବଂ ଫଳ ପାଇବାର ସମୟ। ଆପଣ ଯେଉଁ କର୍ମ ଆଗରୁ କରିଥିଲେ ସେଇ କର୍ମର ଫଳ ଆପଣ ପାଇବେ। ଆପଣ ବିଜନେସ୍ରେ ସକ୍ସେସ୍ ହେବେ। ଆପଣଙ୍କ ପିତାଙ୍କ ସାଥିରେ ଆପଣଙ୍କ ସମ୍ପର୍କ ଦୃଢ଼ୀଭୂତ ହେବ। ଆପଣ ଯେକୌଣସି ବିଜନେସ୍ କରୁଥିଲେ ନା କାହିଁକି, ସବୁ ଇନକମ୍ର ଦ୍ୱାର ଫିଟିଯିବ ଆପଣଙ୍କୁ। ଆପଣଙ୍କର ଡବଲ୍ ଇନକମ୍ର ଯୋଗ ଅଛି। ଅର୍ଥ, ୱେଲ୍ଥ, ପୁଞ୍ଜି ଆପଣ ନିଶ୍ଚିତ ଭାବରେ ବନେଇ ପାରିବେ। ଆପଣ ଅର୍ଥ କ୍ଷେତ୍ରରେ କାମ କରିବାକୁ ଚାହିଁବେ ସର୍ବଦା ସର୍ବଦା, କେମିତି କେଉଁ ବାଟରୁ ଆପଣ ପଇସା ଇନକମ୍ କରିବେ, ନିଶ୍ଚିତ ଭାବେ ଏଇ ଜିନିଷ ଚାହିଁବେ ଆଉ ଆପଣ ନିଶ୍ଚିତ ଭାବେ ସେଇଟା କରିବେ। ଆପଣଙ୍କ ପକେଟରେ ଗୋଟେ ଦିନ ଥିଲା ପଇସା ନଥିଲା, କିନ୍ତୁ ଏବେ ପଇସା ଆସିବାର ସୁଯୋଗ ଆସିଛି ଆପଣଙ୍କୁ। ତ ନିଶ୍ଚିତ ଭାବରେ ତୁଳା ରାଶି ଅର୍ଥ କ୍ଷେତ୍ର ପାଇଁ ବହୁତ ହି ବଢ଼ିଆ। ତ ମହାଶିବରାତ୍ରି ଯାଏ ଆପଣ ଅପେକ୍ଷା କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କର ଗୋଚରରେ ଏମିତି ପ୍ରଭାବ ବହୁତ ହି ବଢ଼ିଆ ଆସିବ, ବହୁତ ହି ବଢ଼ିଆ ଆସିବ।
ଜୟ ଜଗନ୍ନାଥ। ତୁଳା ରାଶିକୁ ନିଶ୍ଚିତ ଭାବରେ ହାର୍ଦ୍ଦିକ ଅଭିନନ୍ଦନ।